କଣ ଭାଇ ମିକୁ, ଆରେ କାମଧନ୍ଦା ମିଳିଲା ନା ନାଇଁ?
ନା ଭାଇ, ମୁଁ କେତେ ଦିନ ଯାଏଁ ଏ ଗାଁରୁ ସେ ଗାଁ ବୁଲି ବୁଲି ରହିଗଲି, କେଉଁଠି କାମ ମିଳିଲାନି।
ତୁ ଗୋଟେ କାମ କର ବୁଝିଲୁ, ଥରେ କାଉ ଦୋକାନୀ ପାଖକୁ ଯାଇ ଦେଖ, ତାକୁ ବୋଧେ ଗୋଟେ ଲୋକ ଦରକାର ଥିଲା। ଭାଇ, ଗୋଟେ କାମ କର, ମତେ 20ଟା ଅଣ୍ଡା ଦେଇଦିଅ।
ଭାଇ, ମତେ 30ଟା ଅଣ୍ଡା ଦେଇଦିଅ।
ହଁ ଭାଇ, ଦଉଛି ଦଉଛି।
ଆରେ ଭାଇ, ଶୁଣିବ?
ଭାଇ, ଦୋକାନ ବନ୍ଦ ହେଇସାରିଲାଣି, ପୁଣି ସନ୍ଧ୍ୟା ବେଳକୁ ଖୋଲିବ।
ମାଲିକ, ମୁଁ ଗ୍ରାହକ ନୁହେଁ, ମୁଁ କାମ ଖୋଜୁଛି।
ଗୋଟେ ଉପାୟ ମୁଣ୍ଡକୁ ଆସିଲେଣି। ଆଚ୍ଛା ଆଚ୍ଛା, ଠିକ ଅଛି, କାଲିଠାରୁ ତୁ କାମରେ ଲାଗିଯା। ମତେ 20ଟି ହଂସର ଅଣ୍ଡା ଦବୁ ତ?
ହଁ ମାଲିକ, ଦଉଛି।
ବା, ଏ ପିଲାଟା ବହୁତ ଶୀଘ୍ର କାମ କରିଦଉଛି। ଲୋକଙ୍କ କଥା ଶୁଣି କାଉ ମନେ ମନେ ଭାବିଲା, ଏ ତ ବହୁତ ଭଲ କାମ କରୁଛି। ମାସର ଶେଷ ଆଡକୁ ଏମିତି ଟୋପି ପିନ୍ଧେଇବି କି ଇଏ ମନେ ରଖିବ।
ମାଲିକ, ମତେ ଏ ମାସର ଦରମା ଦିଅନ୍ତୁ।
କଣ ହଇରାଣ! ହଉ ନେ, ଏ ମାସରେ 500 ଟଙ୍କା ରଖେ।
ସେ କାଉ ଭଲ ଲୋକ ନୁହେଁ। ମୁଁ ଆଉ ତା ଦୋକାନରେ କାମ କରିବିନି। ଏଇ ପଇସାରେ ମୁଁ ଅଣ୍ଡା କିଣି ବଜାରରେ ବେପାର କରିବି।
ପରଦିନ ସକାଳେ ମିକୁ ଅଣ୍ଡା ନେଇ ବଜାରକୁ ଗଲା।
ଅଣ୍ଡା ନିଅ ଅଣ୍ଡା, ସଜ ସଜ କୁକୁଡ଼ା ଅଣ୍ଡା।
ମିକୁକୁ ବଜାରରେ ଦେଖି କାଉ ମିକୁ ପାଖକୁ ଆସିଲା। ଆରେ, ତୁ କଣ ଭାବିଲୁ? ତୁ କଣ ମୋ ଆଖିରେ ଧୂଳି ଦେଇଦେବୁ?
କଣ ଭାବିଲ? ପ୍ରତି ମାସରେ କାମ କରେଇଲା ପରେ ମତେ ଗୋଟିଏ ବି ପଇସା ଦବନି।
କଣ କହିଲୁ? ଏବେ ଦେଖ।
ଛାଡ଼ ଛାଡ଼, ମୋ ଟୋକେଇକି ଛାଡ଼। ହାୟ ହାୟ, ମୋର ସବୁ ଅଣ୍ଡା ଭାଙ୍ଗିଗଲା।
ଭିଡ଼ା ଭିଡ଼ିରେ ମିକୁର ସବୁତକ ଅଣ୍ଡା ଭାଙ୍ଗିଗଲା। ସେ ମନ ଦୁଃଖରେ ଗାଁ ଛାଡ଼ି ଅନ୍ୟ ଗାଁକୁ ଚାଲିଗଲା। ଯିବା ବାଟରେ ହଠାତ୍ ତାକୁ ଜଣେ ଡାକିବାର ଶବ୍ଦ ଶୁଭାଗଲା।
ଆପଣ କିଏ ବାବା? ଏ ଜଙ୍ଗଲରେ କଣ କରୁଛ?
ଆରେ, ମୁଁ ଏଇଠାରେ ହିଁ ରହୁଛି। ପୁଅ, ତୋର କଣ ଅସୁବିଧା ହୋଇଛି କି?
ସେ କାଉ ଠକିଦେଲା ଚିଲ ବାବା, ମୋ ପାଖରେ ଆଉ କିଛି ନାହିଁ। ମୁଁ ଏ ଗାଁ ଛାଡ଼ି ଯାଉଛି।
ଶାନ୍ତ ହେଇଯା ପୁଅ, ଏଇଟା ନେ ଯାଦୁଇ ବାଡ଼ି ଓ ଯାଦୁଇ ପାଣି।
କିନ୍ତୁ ମୁଁ ଆକୁ ନେଇ କଣ କରିବି ଚିଲ ବାବା?
ତୁ ଏହାକୁ ନେଇ ଘରକୁ ଯା। ପ୍ରତିଦିନ ସକାଳେ ଏଇ ଯାଦୁଇ ବାଡ଼ିରେ ଏଇ ଯାଦୁଇ ପାଣି ଢାଳିବୁ। କିନ୍ତୁ ମନେ ରଖ, ଏହା କେବଳ 3 ଦିନ ପାଇଁ କରିବୁ। ଏହାପରେ ଏଇ ବାଡ଼ି ଦ୍ୱାରା ତୁ ଯେକୌଣସି ଗୋଟିଏ ଜିନିଷ ଛୁଆଇଲେ ସେ ଜିନିଷ ସୁନାରେ ପରିଣତ ହୋଇଯିବ। ମନେ ରଖ, ଲୋଭ କରି ସବୁତକ ପାଣି ଏକାଥରକେ ଢାଳିବୁନି, ଏହାର ପରିଣାମ ବହୁତ ଖରାପ ହବ। ମିକୁ ଚିଲ ବାବାଙ୍କ କହିବା ଅନୁସାରେ 3 ଦିନ ଧରି ସକାଳୁ ଏହି ଯାଦୁଇ ଜଳକୁ ଢାଳିଲା। ତାପରେ ସେ ବାଡ଼ି ଦ୍ୱାରା ଗୋଟିଏ ବଡ଼ କଖାରୁକୁ ଛୁଆଇଲା। ଦେଖୁ ଦେଖୁ ସେ ବଡ଼ କଖାରୁଟି ସୁନା କଖାରୁରେ ପରିଣତ ହୋଇଗଲା। ତାକୁ ଦେଖି ମିକୁ କହିଲା,
ଓ, ଚିଲ ବାବାଙ୍କ କହିବା ଅନୁସାରେ ଏହି କଖାରୁଟି ସୁନାର କଖାରୁରେ ପରିଣତ ହୋଇଗଲା। ଯାଉଛି, ଯିବି, ୟାକୁ ବିକିକି ଆସିବି, ବଜାରରେ ବହୁତ ଟଙ୍କା ମିଳିବ।
କହିବା ଅନୁସାରେ ମିକୁକୁ ବହୁତ ଟଙ୍କା ମିଳିଲା। ଟଙ୍କା ପାଇ ମିକୁ କହିଲା,
ଯାଉଛି, ଏହି ପଇସାରେ ପାଖ ଗାଁରେ ଗୋଟିଏ ବଡ଼ ଅଣ୍ଡା ଦୋକାନଟେ ଖୋଲିବି, ଏଥିରେ ବହୁତ ଲାଭ ହବ।
ଏହିପରି କିଛି ଦିନ ବିତିଗଲା। ମିକୁ ପାଖ ଗାଁରେ ଗୋଟେ ବଡ଼ ଅଣ୍ଡା ଦୋକାନ ଖୋଲିଲା। ଆରେ କାଉ, ସେ ମିକୁ ପାଖ ଗାଁରେ ଗୋଟେ ବଡ଼ ଦୋକାନଟିଏ ଖୋଲିଛି। ଏହା ଶୁଣି କାଉ ମନେ ମନେ ଭାବିଲା, କାଲି ଯାହା ପାଖରେ ଖାଇବାକୁ ଖାଦ୍ୟ ନଥିଲା, ସେ ଆଜି ଏତେ ବଡ଼ ଦୋକାନର ମାଲିକ କେମିତି ହେଲା? ଏଥିରେ କିଛି ନା କିଛି ଗଡ଼ବଡ଼ ଅଛି। ଦିନେ କାଉ ଗରିବ ବେଶ ହୋଇ ମିକୁ ଦୋକାନ ପାଖକୁ ଗଲା। ଆଉ କେମିତି ଅଛ ଭାଇ?
ହଁ, ସେମିତି ଚାଲିଛି। ଆରେ, ଇଏ କ'ଣ? ଆପଣଙ୍କ ଏମିତି ଅବସ୍ଥା କିଏ କଲା?
ମତେ କ୍ଷମା କରିଦିଅ ଭାଇ, ମତେ କ୍ଷମା କରିଦିଅ। ମୁଁ ତମକୁ ବହୁତ ଖରାପ ବ୍ୟବହାର କରିଛି।
ସେମିତି କୁହନି। ଆପଣଙ୍କ ଏଇ ଅପମାନ ପାଇଁ ମୁଁ ଆଜି ରାତାରାତି କୋଟିପତି ହୋଇଯାଇଛି। ଇଏ ନିଅ, କିଛି ଟଙ୍କା ରଖ।
କାଉ ମନେ ମନେ ଭାବିଲା, ଆଜି ମତେ ସତର ପତା ଲଗେଇବାକୁ ହିଁ ପଡିବ। ଆରେ ଭାଇ, ଆପଣ ତ ଆଉ କହିଲନି କି ଆପଣ ମୋ ପାଇଁ କେମିତି ଏତେ ବଡ ଲୋକ ହେଇଗଲେ?
ଭାଇ, ଆପଣ ଏକଥା କାହାକୁ କହିବନି।
ଏହା କହି ମିକୁ ସବୁ ଘଟଣା କାଉକୁ କହିଲା। ପରଦିନ ସକାଳେ କାଉ ଲୁଚି କରି ମିକି ଘରୁ ସେ ଯାଦୁଇ ବାଡ଼ିକୁ ଚୋରି କରି ଆଣିଲା। ଏହାପରେ ଜଙ୍ଗଲରେ ଥିବା ଚିଲ ବାବାଙ୍କ ପାଖକୁ ଯାଇ କହିଲା, ଚିଲ ବାବା, ଆପଣ ମୋ ଭାଇଙ୍କୁ ଯାଦୁଇ ଜଳ ଏବଂ ଯାଦୁଇ ବାଡ଼ି ଦେଇଥିଲେ। ସେଇ ଯାଦୁଇ ଜଳ ଶେଷ ହୋଇଯାଇଛି। ଏଥିପାଇଁ ଭାଇ ମତେ ଆପଣଙ୍କ ପାଖରୁ ଯାଦୁଇ ଜଳ ଆଣିବା ପାଇଁ ପଠେଇଛନ୍ତି। ଇଏ ନିଅ ସେଇ ଯାଦୁଇ ପାଣି। ଇଏ ସତରେ କଣ କୌଣସି ଜିନିଷକୁ ସୁନାରେ ପରିଣତ କରିଦବ? ହଁ ଭାଗ୍ୟବାନ, ହଁ। ଏହାପରେ କାଉ ଲୋଭରେ ବାଡ଼ି ଉପରେ ଏକାଥରକେ ସବୁତକ ଯାଦୁଇ ଜଳକୁ ଢାଳିଦେଲା। ପାଣି ଢାଳିଲା ପରେ ସେ ଯାଦୁଇ ବାଡ଼ିଟି ଆକାରରେ ବଡ଼ ହୋଇଗଲା ଏବଂ କାଉ ଓ ତା ସ୍ତ୍ରୀକୁ ମାରିବାକୁ ଲାଗିଲା। ଆଉ ଭଗବାନ, ଆଉ କେବେ ବି କାହାକୁ ଠକିବିନି କି ଲୋଭ କରିବିନି। କାଉ ତା ଲୋଭରୁ ପାନେ ପାଇଲା।
ପିଲାମାନେ, ଭିଡ଼ିଓ ତ ପୁରା ଦେଖିଲ। ଏବେ ଦେଖି କହିଲ, ଚିଲ ବାବା କେତେ ଦିନ ପାଇଁ ପାଣି ଢାଳିବା ପାଇଁ କହିଥିଲେ ବାଡ଼ିରେ?
ପିଲାମାନେ, ଆମର ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ତଲେ ଥିବା ସବସ୍କ୍ରାଇବ୍ ବଟନକୁ ଚିପି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।